ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ପୁଣି ଆମ ନୂଆ ଭିଡ଼ିଓରେ। ମୁଁ ଆଉ ରୁନୁ ଆସିଥିଲୁ ଆମେ ଗୋଟେ ଡ୍ୟାମ୍କୁ।
ଭେଣ୍ଡି ପାଇଁ ଏବେ ଆସିଛୁ ଆମେ।
ନାଇଁ, ଡ୍ୟାମ୍କୁ ପ୍ରଥମେ ଯାଇଥିଲୁ।
ଡ୍ୟାମ୍କୁ ଯାଇଥିଲୁ, କିନ୍ତୁ ସେଥିରେ ପାଣି ନାହିଁ କିଛି।
ପାଣି ନଥିଲା। ଆମେ ଏବେ ଆସିଲୁ ବାଟରେ ଗଲେ ସେପଟ ରାସ୍ତାରେ ଆସିଲା ବେଳକୁ ଦେଖିଲୁ ଭେଣ୍ଡି ଫସଲ ହେଇଛି, ତାପରେ ଜହ୍ନି ଫସଲ ହେଇଛି।
କିଛି ମଜା ଆସିଲାନି। ଆମେ ଭେଣ୍ଡିଆ ନବା ପାଇଁ ଆସିଛୁ, ଆଉ କଲରା ତ ନାହିଁ।
ଆଉ କିଛି ନାହିଁ।
ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା।
ସବୁ ଏଇ ମାଉସୀଙ୍କର କରୁଛନ୍ତି ଏଠି ଏପଟ ସାଇଡ଼୍ରେ, ବଢ଼ିଆ କରୁଛନ୍ତି। ତ ଆମେ ଯିବା, ଚାଲ ଭେଣ୍ଡି ନେଇକି ଘରକୁ ନେଇକି ଯିବା। ଖାଇବା।
ଭେଣ୍ଡି, ଜହ୍ନି, ଲଙ୍କା।
ଲଙ୍କା ଗୋଟେ ଲଙ୍କା ମୁଁ ଧରିକି ପଳେଇ ଆଇଛି, ଆଉ ଲଙ୍କା ସିଏ ଦେବେ ମାଉସୀ, ସିଏ ମାଉସୀ ଦେବେ। ଚାଲ ଯିବା, ଭେଣ୍ଡି ଲଙ୍କା ଖାଇବା, ଭେଣ୍ଡି ଜହ୍ନି ଲଙ୍କା। ଏବେ ଧାନ ଫସଲ ପୁରା ହେଇକି ରେଡ଼ି। ଏବେ ସବୁ ତାଙ୍କରି ସବୁ ଏଇ ଜାଗା ସେ ଜାଗା ସବୁ ତାଙ୍କର। ସେ କହିଲେ ପରା। ହଁ, ଧାନ ଏବେ ସିଂସା ହେଲାଣି, ସିଂସା। ଆମ ପଟେ ତ ଜାଣିନି, ଏବେ ତାମିଲନାଡ଼ୁରେ ସିଂସା ହେଇଗଲାଣି। ତାମିଲନାଡ଼ୁର ଭେଣ୍ଡି ଖିଆ ହେବ। ଆମ ଓଡ଼ିଶାରେ ଯେମିତି ତାମିଲନାଡ଼ୁରେ ସେମିତି ଭେଣ୍ଡି ଫସଲ କରାହଉଛି।
କେତେ ଦିନ ପରେ ନଗଦ ଭେଣ୍ଡି, ଜହ୍ନି ମଣିଷ ଖାଇବାକୁ ମିଳିଲା।
ଏ ଆମ୍ବ ହେଇଛି ଦେଖ, ଆମ୍ବ।
ଏ ମା, ଆମ୍ବ ହେଇଛି।
ଆମ୍ବ ହେଇଛି, ଆମ୍ବ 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 ହେଇଛି। ଦେବେନି, କଷି ଆମ୍ବ ଗୁଡ଼ାକ ଏବେ ବଉଳ ହେଇଛି, ବାରମାସି ଆମ୍ବ ଲାଗୁଛି। ହେଇ ସେପଟେ ହେଇଛି ଆମ୍ବ ଗୋଟେ।
ଯାହା ହଉ, କେତେ ଦିନ ପରେ ସବୁ ଦେଖିବାକୁ ମିଳିଲା ବି ଖାଇବାକୁ ମିଳିବ ନା ଆସିବା ପାଇଁ ଏମିତି।
ଖାଇବାକୁ ମିଳିବ।
ମଝିରେ ମଝିରେ।
କିନ୍ତୁ ଭଲ ଲାଗେ ଆସିଥିଲେ।
ଖାଇବା ମାନେ ଏମିତି ନଗଦ ଆମେ ଖାଇପାରୁନଥିଲୁ।
ଏବେ ତ ମେଘ ହେଲାଣି। ଚାଲ ଯିବା ଘରକୁ ଏଥର। ମାଉସୀ ଆମର ତୋଳିକି ଦେଉଛନ୍ତି, ତ ତାପରେ ଆମେ ଯିବୁ ଘରକୁ।
ମାଉସୀ ଆମର ଜହ୍ନି ତୋଳୁଛନ୍ତି, ଦେଖନ୍ତୁ।
କେତେ ବଡ଼ ଜହ୍ନି!
କେତେ ସୁନ୍ଦର ସୁନ୍ଦର ହେଇଛି।
କେତେ କେତେ ଜହ୍ନି କାଟ।
ଦେଖନ୍ତୁ କେମିତି କାଟୁଛନ୍ତି ଜହ୍ନି।
ரொம்ப பெருசாக இருக்குல்ல?
Wow, super.
போதும், ரெண்டு கொடுங்க.
ଏଇଟା କ'ଣ ସାଙ୍ଗମାନେ ଜାଣିଛ? ମାଉସୀ କହୁଛନ୍ତି ସ୍ପେସିଆଲ ଜହ୍ନି, ନୂଆ ଜହ୍ନିଟେ।
ଜହ୍ନି ନୁହଁ ସେଟା।
ଆଉ କ'ଣଟା?
ଏଇଠି ବା କାଟିଲେଣି।
ଏଇଠି ମାଉସୀ ଆମର ଜହ୍ନି କାଟୁଛନ୍ତି, ନୂଆ ଜହ୍ନି। Okay.
ଆମେ ଏଇ ଜହ୍ନି தெரியல, இன்னும் எனக்கு கூட தெரியல. நான் ஒடிஷா, நான் ஒடிஷா.
ଏ ଜହ୍ନିର ନେମ୍ ହେଲା ନେନୁଅ।
ନେନୁ।
ନେନୁଆ। ତ ବର୍ତ୍ତମାନ ଏବେ ଜହ୍ନି ତୋଳା ସଇଲା, ନେନୁଆ ତୋଳା ସଇଲା। ଆମେ ଏବେ ମାଉସୀ ଡାକୁଛନ୍ତି, ଯାଉଛୁ ତାଙ୍କ ଆଗେ ଆଗେ। ଚାଲ, ଆଉ କ'ଣ ମାଉସୀ ଦେବେ ଦେଖିବା, ଦେଖନ୍ତୁ ଆଗକୁ। ବର୍ତ୍ତମାନ ଆମର ଲଙ୍କା ତୋଳା ଷ୍ଟାର୍ଟ ହେଲା। ମାଉସୀ ଆମର ଲଙ୍କା ତୋଳୁଛନ୍ତି। ମାଉସୀଙ୍କ ସହିତ ବହୁତ ଇଚ୍ଛା କଥା ହେବାକୁ ଯେ ଇଣ୍ଟରେଷ୍ଟ ଅଛି, ହେଲେ ମୁଁ ତାମିଲ ଜାଣିନି, ଜାଣି ହେଉନି, ବୁଝିପାରୁନି। ତ ବର୍ତ୍ତମାନ ଆଗକୁ ଦେଖ, ବଢ଼ିଆ ବଢ଼ିଆ ଗଛ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆଗକୁ।
ସାନ ଭଉଣୀ ଆଉ।
ଆପଣମାନେ ଏବେ ଆସିଗଲୁ ଗୋଲାପ ବଗିଚାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ହେଲେ ଫୁଲ ଫୁଟିନି। କ'ଣ ସୁନ୍ଦର ଲାଗୁଛି, ଫୁଲ ଫୁଟିଲେ ଆହୁରି ସୁନ୍ଦର ଦିଶନ୍ତା।
ଏ ଫୁଲ ଫୁଟିଛି ବା ଦେଖ।
ଆଗକୁ ଆହୁରି ଦେଖନ୍ତୁ।
ଓଇ।
ଆଉ ମଣ୍ଡା ଫୁଲ ଫୁଟିଛି।
ଫୁଲ।
ଦେଖନ୍ତୁ ଏବେ ମଣ୍ଡା ଫୁଲ କେତେ ସୁନ୍ଦର ଲାଗୁଛି। ୱାଓ, ଅତି ସୁନ୍ଦର, ବଢ଼ିଆ କ୍ୟୁଟ୍। ହଉ, ରହୁଛି। କେମିତି ଲାଗୁଛି କୁହନ୍ତୁ ଟିକେ। ବଢ଼ିଆ ପ୍ଲେସ୍, ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି, ଟିକେ ପବନ ହେଉଛି, ଛାଇ ଛାଇ ପବନ, ଛାଇ ହେଉଛି, ଖରା। ମନ ହେଉଛି ଗୋଲାପ ଫୁଲଟା ତୋଳି ଦେବାକୁ, ହେଲେ ପାଟି କରିଏ। ଦେଖନ୍ତୁ ସାଙ୍ଗମାନେ, ସେ ତୋଳିକି କ'ଣ ଖାଉଛନ୍ତି। କ'ଣ ଖାଉଛ? କ'ଣ ମନ ଇଚ୍ଛା ତୋଳିକି ଖାଇଦେଉଛ? ମତେ ଡାକୁନ। ଆ ଝୁଲଣ ଖାଉଛ? ଓହୋ, ମତେ ଗୋଟେ ଦିଅ, ମୁଁ ଖାଇବି। ୱାଓ, କେତେ ଥଣ୍ଡା ପବନ ହେଉଛି ସାଙ୍ଗମାନେ। ୱାଓ, ଘର ଭିତରେ ରହି ରହିକି ବୋର୍ ଲାଗୁଛି। କେତେ ଶାନ୍ତି ବାହାରକୁ ଆସିଲେ ସାଙ୍ଗମାନେ। ଓହୋ, ଏବେ ମୋତେ ଶୋଷ ଗଲାଣି, ପାଣି ପିଇବି କେଉଁଠୁ? ମାଉସୀଙ୍କ ପାଣି ଦେବେ କେଉଁଠୁ ଆଣିକି ମୋତେ? ଦେଖନ୍ତୁ ସାଙ୍ଗମାନେ, ଝୁଲଣ।
କେତେ ସୁନ୍ଦର ଲାଗୁଛି ଝୁଲଣା ଗୁଡ଼ାକ। କେତେଟା ଖାଇଲ?
ଗୋଟେ ଖାଇଲି।
ଗୋଟେ ଖାଇଲ?
ହଁ, ଏଇଠି କେତେ ବ୍ୟାଗ ଏଠି କେତେ?
କେତେ ମିଠା ଲାଗୁଛି, ଟେଷ୍ଟ ନଗଦ ଝୁଲଣ।
ଫ୍ରେଶ।
ମାଉସୀ, କ'ଣ ତୋଳୁଛ? ବୁଝିପାରୁନାହାନ୍ତି ମାଉସୀ ଆମର, ପଚାରୁଛି, ଖାଲି ହସୁଛନ୍ତି। କ'ଣ ଗୋଟେ କହିଲେ?
ଓଡ଼ିଆ ତେଲିଆ।
ହାଇ ଫ୍ରେଣ୍ଡସ୍, ଆମେ ଏବେ କିଣାକିଣି ସରିଲାଣି, କରିସାରିଲୁଣୁ।
ବହୁତ ଖରା ହଉଛି।
ବର୍ତ୍ତମାନ ଏବେ ଯାଉଛୁ। ଶୋଷ ଗଲା ପିଇଲି।
ବିଲ ପାଖରେ ଷ୍ଟାର୍ଟ ମାରୁଛି ଗାଡ଼ି, ଚାଲ ଯିବା।
ଓହୋ, ମାଉସୀ ପାଣି ପିଇବାକୁ ଦେଲେ, କି ଶାନ୍ତି ଲାଗିଲା। ଏବେ ଷ୍ଟାର୍ଟ ହେଲା, ଚଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଭୁଲିବେନି। ବାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପରିବା ଯାଇକି ଧରିକି ପଳେଇଲା ପରେ ଏବେ ହେଉଛି ବର୍ଷା। ଏତେ ବର୍ଷା ହେଉଛି, ପୁରା ପାଣି ଫୁଲ୍ ହେଇଗଲାଣି। ମୋ ଦୁଆର ପୁରା ଓଦା ହେଇକି ଯାଇଛି। ଫଙ୍କସନ୍ ଚାଲିଥିଲା, ସ୍ପିକର ଏକା ସବୁ ବାଜୁଥିଲା ଦିନ ରାତି। ଏବେ ଟିକେ ବନ୍ଦ ଅଛି, କରା ଟିକେ ବର୍ଷା ପକାଇଲା ସକାଶେ। ପୁରା ବର୍ଷାରେ ପାଣି ଫୁଲ୍ ପୁରା। ଏ ଗାଡ଼ିଟା ଗଳି ପଡ଼ିଛି ଦେଖ, ବର୍ଷାରେ ପାଣି ଫୁଲ୍, ଗାଡ଼ି ଚକା ଅଧା ପୁରା ବୁଡ଼ି ଯାଉଛି। ଏଇ ଦେଖିପାରୁଛ ଆଗ ଚକା ଦେଖ ଦେଖ ଦେଖ, ଅଟୋ ଆସିଲା, ଦେଖନ୍ତୁ କେତେ ବୁଡ଼ୁଛି ଚକା। ବହୁତ ଜବରଦସ୍ତ ବର୍ଷା ହେଇଛି ଏପଟେ, କାଚୁଛି ତାମିଲନାଡ଼ୁରେ ଏପଟେ। ଏବେ ଘରକୁ ଆସିଲା ପରେ ଆମେ ଖାଇ ପିଇକି ଏଇଠି ଶୋଇଥିଲି ମଶୁଣିରେ। ଯାଇଥିଲେ ବାସନ ମାଜୁଥିଲେ। ଆଜି ଯାଇଥିଲୁ ମନ୍ଦିର, ମନ୍ଦିରରେ ଭୋଜି ଭାତ ଖାଇକି ଏବେ ଆସିଲୁ। ବର୍ଷା ଆସିଲା ପରେ ତ ଜୋରିଆ କାଚୁଛି ଆଉ ବର୍ଷା। ଆଉ ମୋତେ ତ ପୁରା ଥଣ୍ଡା ହେଇଯାଇଛି କାଲିଠୁ ଯେ ମୁଁ ଖାଲି ଶୁଁ ସାଁ ହୁଁ ହେଁ ହେଉଛି। ଆଉ ଗୋଟେ ଅଟୋ ଆଇଲା, ହେଲେ ଏଠି ପୁରା ଅଟୋ ଯିବା ଆସିବା ବେଶୀ କରୁଛି। କୁଟୁ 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 କୁଟୁ, ଦେଖ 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 ଦେଖ, ବୁଲିଲା ଅଟୋ। ଇସ୍। ପ୍ରବଳ ପାଣି ଫୁଲ ପୁରା। ଆକାଶ ଖାଲି ତଳ ଫୁଲ, ଆକାଶ ଖାଲି ତଳ ଫୁଲ, ଆକାଶ ଖାଲି କରିକି ତଳ ଫୁଲ କରିଦେଉଛି। ଆଉ ଭଲ ହେଲା ଆଜି ବର୍ଷା ବି ହେଲା। ଏଇ ଦିନ ହେଲା ବହୁତ ଜୋରେ ଖରା ହେଉଥିଲା ତାମିଲନାଡ଼ୁରେ, ପ୍ରବଳ ଖରା। ଏ ଦିନ ପରେ ବର୍ଷା ପାଣି ଦେଖିବାକୁ ମିଳିବ। ତ ଏବେ ଚାଲ ଘରକୁ, ଶୋଇବି ପୁଣି ଥରେ।